ସ୍ତରରେ ପହଞ୍ଚିବ ୟୁପିଆଇ। ୟୁପିଆଇକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ କରାଯାଉଛି ଉଦ୍ୟମ। ଓଡ଼ିଶା ଗସ୍ତରେ ଆସିଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ୟୁପିଆଇ ବର୍ତ୍ତମାନ ଅନେକ ଦେଶରେ ରହିଛି। ବିଭିନ୍ନ ଦେଶରେ ୟୁପିଆଇ ଏବଂ କ୍ୟୁଆର୍ କୋଡ୍ ପ୍ରଥମ ପେମେଣ୍ଟ ସିଷ୍ଟମରେ ରହିଛି। ଏହା ଯେପରି ଅଧିକ ପ୍ରଚଳିତ ହେବ, ସେ ନେଇ ଜୋରଦାର ଚେଷ୍ଟା କରାଯାଉଛି। ବର୍ତ୍ତମାନ ସ୍ଥିତିରେ ଭାରତ ବ୍ୟତୀତ 7ରୁ ଅଧିକ ଦେଶରେ ୟୁପିଆଇ କାର୍ଯ୍ୟକାରୀ ରହିଛି। କ୍ୟୁଆର୍ କୋଡ୍, ଫାଷ୍ଟ ଲିଙ୍କେଜ୍ ଓ ଫାଷ୍ଟ ପେମେଣ୍ଟ ସିଷ୍ଟମ ହେତୁ ଅନେକ ଦେଶ ଏହାକୁ ଗ୍ରହଣ କରିଛନ୍ତି ଏବଂ ଅନ୍ୟ ଦେଶଗୁଡ଼ିକରେ ଏହାର ବ୍ୟବହାର ବହୁଳ ମାତ୍ରାରେ କରାଯିବ ବୋଲି ଆଲୋଚନା ହେଉଥିବା କୁହାଯାଉଛି। ତେବେ ଗ୍ଲୋବାଲ ସ୍ତରରେ ଏହାର ବ୍ୟବହାର କରାଯିବ ବୋଲି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ମୁମ୍ବାଇର ଏକ ଇଭେଣ୍ଟରେ ଶ୍ରୀ ଦାସଙ୍କ ମନ୍ତବ୍ୟ ଥିଲା ଯେ ୟୁପିଆଇ ବିଶ୍ୱବ୍ୟାପୀ ଅଗ୍ରଗତି ଉପରେ ଗୁରୁତ୍ୱାରୋପ। ଭୁଟାନ, ନେପାଳ, ଶ୍ରୀଲଙ୍କା, ସିଙ୍ଗାପୁର, UAE, Mauritius, Namibia, Peru ଏବଂ ଫ୍ରାନ୍ସ ଭଳି ଦେଶ ରୂପେ କାର୍ଡ ବ୍ୟବହାର ସମେତ କାରବାର ପାଇଁ ୟୁପିଆଇ ଗ୍ରହଣ କରିସାରିଛନ୍ତି। ଶ୍ରୀ ଦାସଙ୍କ କହିବା ଅନୁଯାୟୀ, ଏହି ବିକାଶଗୁଡ଼ିକ ଭାରତର ପେମେଣ୍ଟ ସିଷ୍ଟମକୁ ଆନ୍ତର୍ଜାତୀୟକରଣ କରିବା ପାଇଁ ଏକ ସହଯୋଗୀ ପ୍ରୟାସକୁ ସୂଚିତ କରେ। ସୂଚନାଯୋଗ୍ୟ ଯେ ଚାଇନାର ଆଲିପେ, ପେପାଲ ଏବଂ ବ୍ରାଜିଲର ପିକ୍ସ ପରି ପ୍ରମୁଖ ପ୍ଲାଟଫର୍ମକୁ ଅତିକ୍ରମ କରି ଡିଜିଟାଲ ପେମେଣ୍ଟରେ ଭାରତର ୟୁପିଆଇ ଏକ ବିଶ୍ୱ ସ୍ତରରେ ଅଗ୍ରଣୀ ହୋଇପାରିଛି। ଚଳିତ ବର୍ଷ ଏପ୍ରିଲ ଜୁଲାଇ ସମୟରେ ୟୁପିଆଇ ପ୍ରାୟ 81 ଲକ୍ଷ କୋଟି ଟଙ୍କା ମୂଲ୍ୟର ଟ୍ରାଞ୍ଜାକ୍ସନ ପ୍ରକ୍ରିୟାକରଣ କରିଛି, ଯାହାକି ବର୍ଷ ତୁଳନାରେ 37% ବୃଦ୍ଧି ହୋଇଛି। ପେ ସିକ୍ୟୁର, ଏକ ଗ୍ଲୋବାଲ ପେମେଣ୍ଟ ହବ୍ର ସର୍ବଶେଷ ତଥ୍ୟରୁ ଜଣାପଡ଼ିଛି ଯେ ୟୁପିଆଇ ଦ୍ୱାରା ପ୍ରତି ସେକେଣ୍ଡରେ 3729.1ଟି ଟ୍ରାଞ୍ଜାକ୍ସନ ହେଉଛି, ଯାହା ଡିଜିଟାଲ୍ ପେମେଣ୍ଟ ଲ୍ୟାଣ୍ଡସ୍କେପରେ ଏହାର ପ୍ରାଧାନ୍ୟ ସ୍ଥିତିକୁ ଦର୍ଶାଇ ପୂର୍ବ ବର୍ଷ ତୁଳନାରେ 58% ବୃଦ୍ଧି ଘଟିଛି। ଏ ସମସ୍ତ ତଥ୍ୟକୁ ଦୃଷ୍ଟିରେ ରଖି ଆଗକୁ ଏହାର ଆନ୍ତର୍ଜାତୀୟକରଣ କରିବା ପାଇଁ ଚେଷ୍ଟା କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।